କଟକ ବାଲିଯାତ୍ରା ସମୟରେ ଫୁଟପାଥରେ ବସିପାରିବେ ନାହିଁ ଉଠା ଦୋକାନୀ। ଏନେଇ କଟକ ଜିଲ୍ଲାପାଳ ନିଷେଧାଦେଶ ଜାରି କରିଛନ୍ତି। ରିଙ୍ଗ ରୋଡ ଜୋବ୍ରାଠାରୁ ଚହଟା ଉପର ତଳ ବାଲିଯାତ୍ରା ପଡ଼ିଆ ଏବଂ ଏହାର ଆଖପାଖ ରାସ୍ତାରେ ଉଠା ଦୋକାନୀମାନଙ୍କୁ ବ୍ୟବସାୟ କରିବା ନିମନ୍ତେ ନିଷେଧାଦେଶ ଜାରି କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି କଟକଣା ଜାରି ହୋଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ନିଷେଧାଦେଶ ଜାରି କରାଯାଇଛି। ତେବେ ଉଠା ଦୋକାନୀଙ୍କ ପାଇଁ ତଳ ବାଲିଯାତ୍ରା ପଡ଼ିଆରେ ସ୍ୱତନ୍ତ୍ର ଜୋନ୍ ହେବ। ଏଥିପାଇଁ ସେମାନଙ୍କୁ ୟୁଜର୍ସ ଫି ଦେବାକୁ ପଡ଼ିବ। କଡ଼ାକଡ଼ି ଭାବେ ଲାଗୁ ହୋଇଛି ଏହି କଟକଣା।
ହାଇକୋର୍ଟ ଆମକୁ ଆଲାଉ କରିଛନ୍ତି ଏ ବର୍ଷ ଅପର और ଲୋଅର ବାଲିଯାତ୍ରା ଗ୍ରାଉଣ୍ଡ ୟୁଜ୍ କରିବା ପାଇଁ, ବଟ୍ ସେ ଭିତରେ ଯେଉଁ କଣ୍ଡିସନ ଥିଲା କି ସେ ଯେଉଁ ଆମର ରିଙ୍ଗ ରୋଡ ଅଛି, ତ ଜୋବ୍ରା ଟୁ ଚହଳା ପର୍ଯ୍ୟନ୍ତ, ସେଟାରେ ବହୁତ ସାରା ଲୋକ ଠିଆ ହେଉଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର୍ସ। ତ ତାଙ୍କୁ ଅନ୍ୟ ଜାଗା ଦିଆଯାଉ ଯେଉଁଠିକି ସେ ତାଙ୍କର ଲାଇଭଲିହୁଡ୍ ବି ଅର୍ଜନ କରିପାରିବେ, ବଟ୍ ଏ ରୋଡ ଉପରେ ନ ଠିଆ ହୁଅନ୍ତୁ। ତ ସେଇଟା ପାଇଁ ଗୋଟେ ଆମେ ଆଜି 163 ବିଏନ୍ଏସ୍ଏସ୍ରେ ଅର୍ଡର କରିଦେଇଛୁ। ସେଠି ଏନଫୋର୍ସମେଣ୍ଟ ଟିମ୍ ରହିବ, ସବ୍ କଲେକ୍ଟର ସେଟା ମନିଟର କରିବେ। ତାଙ୍କୁ ଆମେ ଗୋଟେ ପୁରା area around 20 to 40,000 square feet Baliyatra ପଡ଼ିଆରେ ରଖିବୁ। ସେ ଆସିବେ, ଡେଲି ଯେତିକି ତାଙ୍କର ୟୁଜର ଫିସ୍ ଡିସାଇଡ୍ ହେବ ସେଟା ଦେବେ ଆଉ ସେଠି ତାଙ୍କର ବିଜନେସ୍ କରିବେ।